ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ଢେର ସ୍ୱାଗତ। ମୁଁ ବହୁତ ସବୁବେଳେ ମାନେ ମନ ଖୁସିରେ ରହେ, ଆପେ ଆପେ ବି ବହୁତ ଖୁସି ହେଇଯାଏ। ମୋତେ ଖୁସି କରିବା ପାଇଁ କାହାକୁ ଦରକାର ବି ପଡ଼େନି। ମୁଁ ଏଇଭଳିଆ ଗୋଟେ ମଣିଷ, ମାନେ ବାହାରକୁ ସହଜ ଯାଏନି, ସବୁବେଳେ ଘରେ ଭିତରେ। ଏନି ଟାଇମ୍ ମନ ହେଲା, ଆଜିକାଲି ତ ସୁବିଧା ହେଇଗଲା, ଫୋନ୍ ସୁବିଧା। କାରଣ ମୋର ଫଟୋ ଉଠା ସଉକ ମାନେ ମୂଳରୁ ହିଁ ଥିଲା, ଆଜି ବି ନୁହେଁ। ମୁଁ ଫଟୋ ପ୍ରିୟ ଭାରି, କାହିଁକିନା ଯେତେବେଳେ ବେଳେବେଳେ ଦେଖେ ନା, ଯେତେବେଳେ ଅତୀତର ଫଟୋ ଗୁଡ଼ାକ, ମୋତେ ବହୁତ ଖୁସି ଲାଗେ। ଆଉ ମୋ ବାପା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କହୁଥିଲେ, ମୋର ଭିଡ଼ିଓ କର, ଇଏ କର। ସେତେବେଳେ ଟଚ୍ ଫୋନ୍ ନଥିଲା, କିଛି ନଥିଲା। ବେଳେବେଳେ ଭାବେ ଏଇଟା ଜୀବନ୍ତ ଆଲବମ୍ ହେଇକି ରହିଥାନ୍ତା। ଏମିତି ସନ୍ଧ୍ୟାବେଳେ କାମ ସବୁ ଚାଲିଛି। ମୁଁ ଆଜି କରିବି ରୁଟି ଆଳୁଦମ। ଟିକେ ଦେଖେଇ ଦେଉଛି, ତାପରେ କଥା ହେବା। ଦେଖନ୍ତୁ, ମୁଁ ମସଲା କଷୁଛି ଆଉ ଆଳୁ ବଏଲ୍ କରି ରଖିଛି, ଟମାଟୋ ଆଉ ଏଇଟା ରସୁଣ ପେଷ୍ଟ, ମାନେ ମୁଁ କରିକି ରଖିଦେଇଥିଲି 15 ଦିନ, ରାତି ପାଇଁ ବେଶୀ ସ୍ପେସିଆଲି। ଆଉ ଏଇଟା ଅଦା ପେଷ୍ଟ। ସକାଳୁକୁ ଆମେ ପିଇବୁ ଜିରା ପାଣି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ରଖିଛି। ଏଇଟା ଗୋଟେ ଗୁଣ୍ଡ କରିଛି, ଯେଉଁ ଏସିଡ଼ିଟି ଗ୍ୟାସ୍ ପାଇଁ। ଏ ଯେଉଁ ପକେଇଛି କ'ଣ ୟାର ପକେଇଛି, କଳା ଜିରା, ପାନ ମଧୁରୀ, ମେଥି, ଆଉ ମନେ ପଡ଼ୁନି, ଚାରିଟା ପାଞ୍ଚଟା ଜିନିଷ। ଓହୋ, ବହୁତ ଗରମ ହେଉଛି। ଆଉ ଏଟା ଡ୍ରାଏ ଫ୍ରୁଟ୍ସକୁ ବତୁରେଇଛି। ଏଇଟା ମୋର ମର୍ଣ୍ଣିଂ ଖାଇବା। ହଉ, ଦେଖନ୍ତୁ, ସକାଳୁ ରାତି ପର୍ଯ୍ୟନ୍ତ ଏଇ ଟାଇପ୍ର ଖାଇବା ସବୁ ଚାଲିଛି। କାମ, କାମ, କାମ। Duty is my God, କର୍ମ ହିଁ ଭଗବାନ। ଗୀତାକୁ ଯିଏ ପ୍ରପରଲି ପଢ଼ିଥିବ ନା, ସେ ଜାଣିବ ପ୍ରକୃତରେ। ମାନେ ଆମେ କହୁଛନ୍ତି ପବିତ୍ର ଗ୍ରନ୍ଥ ହେଲା ଗୀତା, କିନ୍ତୁ ଗୀତାର ଯେ ପ୍ରକୃତ ଅର୍ଥ ବୁଝିବ, ଗୀତାକୁ ଆମ ଲୋକମାନେ ପ୍ରାୟ ବୁଝିନାହାନ୍ତି। ମୁଁ କହିଥିଲି ନା, ମୋ ବାପା କେଉଁ ପ୍ରକାର ଗୀତା ନ ପଢ଼ିଛନ୍ତି। ଏତେ ପଢ଼ନ୍ତି ଯେ ଖାଲି ଗୀତା ନୁହେଁ, ସିଏ ବେଙ୍ଗଲୀ ଲିଟରେଚର୍ର ପୁରା ତାର ଅଗାଧ ଜ୍ଞାନ। ଓଡ଼ିଆ ଲିଟରେଚର୍ କଥା ଛାଡ଼, କେଉଁ ପୁରାଣ ନାହିଁ ଯେ, କେଉଁ ବହି ନାହିଁ ଯେ ସେ ଛାଡ଼ ପଢ଼ିନଥିବେ। ତାପରେ ଇଂଲିଶ ଲିଟରେଚର୍ ଲୋକ ଥିଲେ, ସେ ତ ଇଂଲିଶ ଲିଟରେଚର୍କୁ ଏତେ ଭଲ ପାଆନ୍ତି ଯେ ସେ କହନ୍ତି, ମୋତେ ଲିଓ ଟଲଷ୍ଟୟ ଘର କରେଇଦେଲେନି। ମାନେ ସେ ଏତେ ଭିତରକୁ ଭେଦି ଯାଇଥିଲେ, କିନ୍ତୁ ଟିକେ ଗର୍ବ ନଥିଲା, ଅହଙ୍କାର ନଥିଲା। ଏତେ ସିମ୍ପ୍ଲିସିଟି ଲୋକ ଥିଲେ ଯେ ମାନେ ଆମମାନଙ୍କୁ ମା ଡାକିବେ, ମାନେ ଝିଅମାନଙ୍କୁ, ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ବି ସେ ମା ଡାକନ୍ତି। ମାନେ ତାଙ୍କ ଷ୍ଟୁଡ଼େଣ୍ଟ ଗଲାବେଳେ ଯେତେ କାନ୍ଦୁଥିବେ, ମାନେ ଏମିତି ସବୁ। ମୋ ସାଙ୍ଗମାନେ କହନ୍ତି, ତମେ ଗୋଟେ ଏତେ ବଡ଼ ପ୍ରଫେସର ଝିଅ ହେଇକି ତମର ଟିକେ ଗର୍ବ ନାହିଁ? ମୁଁ କହିଲି, ଯାହାର ତ ଗର୍ବ ହେବା କଥା ତାଙ୍କର ଗର୍ବ ନାହିଁ। ତାଙ୍କ ପାଖରେ ମାନେ ଏନି ଟାଇମ୍ ଯେଉଁ ଲୋକ ନାହିଁ ସେଇ ଲୋକ ବସିପାରିବ। ଆଉ ସେତେବେଳେ ମୁଁ ଛୋଟ ଥିଲି, ମନରେ ଅଛି, ଜଣେ ମିସ୍ତ୍ରୀ ତାଙ୍କ ପାଖରେ ବସିଥିଲା ଫଟୋ ଏମିତି। ମୁଁ ବାପାଙ୍କୁ ପଚାରିଲି, ବାପା ଗଲା ପରେ, ବାପା ସିଏ ଏମିତି ମିସ୍ତ୍ରୀ। ବାପା କହିଲେ, ମାରେ, ସବୁ ହେଲେ ମଣିଷ। ତାଙ୍କର ହେତୁ ନଥିଲା, ଛୋଟ ବୁଦ୍ଧିରେ ମୁଁ କହିଦେଇଥିଲି ଏମିତି। ଏତେ ସବୁ ବ୍ରଡ଼ ମେଣ୍ଟାଲିଟି ମୋ ବାପା ବୋଉ ଥିଲେ ନା, ମାନେ କେଉଁ ସବୁ କ୍ଷେତ୍ରରେ, ଖାଲି ଇଏ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଥିଲେ। ମାନେ ଘରେ ଗୋଟେ ଅଶାନ୍ତି ନଥିଲା। ମାନେ ଆମ ଘରେ ତ କଳିକଜିଆ ନଥିଲା। ବାପା ତ ମାନେ ପଢ଼ନ୍ତି ବୋଧେ ରାତିରେ 2 ଘଣ୍ଟା କି ଘଣ୍ଟେ ଶୋଉଥିବେ କି ନାହିଁ, ସବୁବେଳେ ପଢ଼ନ୍ତି ବହି। ସେତେବେଳେ ପାଞ୍ଚଟା ଛଅଟା ଛୁଆକୁ ମଣିଷ କରିବା, ପାଠ ପଢ଼ିବା, ତା ଭିତରେ ତାଙ୍କର ବୁକ୍ ହାବିଟ୍ ଥିଲା ମଗେଇବା। ସେତେବେଳେ ଏତେ ବୁକ୍, ଯେଉଁ ବହି ପଢ଼ିବାକୁ ଚାହୁଁଥିଲେ, ପ୍ରାୟ ଭୁବନେଶ୍ୱରରେ ସେ ପ୍ରାୟ ମିଳୁନଥିଲା। ସେ ଦିଲ୍ଲୀ, ମୁମ୍ବାଇରୁ ଏମିତି ସବୁ ଅର୍ଡ଼ର କରନ୍ତି ବି। ଆଉ ତାପରେ ଡକ୍ଟର ଲାଷ୍ଟକୁ ମନା କରିଥିଲେ, ଲାଷ୍ଟ ଇୟରକୁ କହିଲେ, ନାଇଁ, ଆପଣ ପଢ଼ନ୍ତୁନି ଏତେ, ବ୍ଲାଇଣ୍ଡ ହେଇଯିବେ। ସେ କହିବେ, ମୁଁ ବହି ବିନା ତ ବଞ୍ଚିପାରିବିନି। ତାପରେ ବାପାଙ୍କୁ ଆମେ ସବୁ ଏତେ ଡରୁଥିଲୁ, ଏତେ ମାନୁଥିଲୁ। ଆଗରୁ ସମସ୍ତେ ବି ବାପାଙ୍କ ଆଗକୁ କେହି ଯାଉନଥିବେ ପ୍ରାୟ। ସେ ଲାଷ୍ଟ ଷ୍ଟେଜ୍କୁ ଆମେ ସବୁ ବାପାଙ୍କ ପାଖକୁ ସବୁ ମିଶିଲୁ ଟିକେ ବସିବା ପାଇଁ। କିନ୍ତୁ ବାପା ପଢ଼ୁଥିବେ ମାନେ ଆମର ସବୁ ବାପାଙ୍କ ପାଖକୁ ଆମେ କେହି ବି ଯାଉନା। ଆଉ ଏମିତି ହେଇକି ଚାଲେ। ଦିନେ କହିଲେ, ମାରେ, ଆଉ ଭୃଗୁ ସଂହିତା କଥା ସତ ହେଲା। ସେଠୁ ଆମେ କହିଲୁ, କ'ଣ ସତ? ଭୃଗୁ ସଂହିତା ମାନେ ସେତେବେଳେ କିଛି ଜାଣିନଥିଲୁ, କିଛି ଜାଣିନୁ। ବାପାଙ୍କ ପାଖରେ ବସିବାକୁ ବି ଡର ଲାଗେ ନା, ସେ ଏତେ ପାଠ ପଢ଼ୁଛନ୍ତି, କାଳେ ପାଠ ପଚାରିଦେବେ। ବାପା କିନ୍ତୁ ଆମ ପାଠରେ ଏତେ ଫୋକସ୍ ଦିଅନ୍ତିନି, ଆମ ଦୁଇ ଜଣ ଯାଆଁଳାକୁ ସ୍ପେଶିଆଲି କହନ୍ତି। କାହିଁକି ନା କହିବେ, ଛୋଟବେଳେ ସେ 50ରୁ ଉର୍ଦ୍ଧ୍ୱ ଥର ଅଚେତ ହେଇଯାଇଥିବେ, 7 ମାସିଆ ଛୁଆ, ଫୋର୍ସେପ୍ ବେବି ଥିଲୁ ନା। ଆଉ ସେଥିପାଇଁ ସେ କିଛି ମେଣ୍ଟାଲ୍ ଷ୍ଟ୍ରେସ୍ ଦେଲେନି, ଯାହା ପଢ଼ୁଛନ୍ତି ପଢ଼ନ୍ତୁ। ବାପା ଯଦି ଆମକୁ ଟିକେ ଗାଇଡ଼ କରନ୍ତି, ମୋର ଏତେ ଇଚ୍ଛା ଥିଲା ଯେ ମାନେ ମନରେ ଅଛି, ଯେକୌଣସି ଗୋଟେ ଡିବେଟ୍ ହେବ ଚାଲିଯିବି, ମାନେ ଏମିତି କିଛି ନ ଆସେ ଠଙ୍ଗମଙ୍ଗ ହେଇ କହେ, କିନ୍ତୁ ଗୋଟେ ଇଚ୍ଛା ଥିଲା, ମାନେ ଏମିତି ଯେଉଁଟାକି ମୋ ଝିଅ ସେଟା ଫୁଲଫିଲ୍ କରି ପୁରା ଦେଖେଇଦେଲା ପ୍ରତି ଅଲ୍ ଇଣ୍ଡିଆ ସ୍ତରରେ ବି। ଏମିତି ଯାହା ବି ହଉ, ଆମେ କହିଲୁ, କ'ଣ ସତ ହେଲା ନା, ବହୁତ ସଫରିଂ କରିଗଲେ। ଭଲ ଲୋକ ଥିଲେ, ବହୁତ ସଫରିଂ। ସଫରିଂ ଅର୍ଥ ହେଲା ଯନ୍ତ୍ରଣା। ମାନେ ଏତେ ଯନ୍ତ୍ରଣା ସେ ପାଇଲେ, ମାନେ ଗୋଟେ ତାଙ୍କଠୁ ଶିଖିବାର ଅଛି, ମୁହଁରେ ବିରକ୍ତି ନଥିବ, କାହାକୁ ହାଟସ୍ ପଦା କଥା ଜୀବନରେ ସେ କହିନାହାନ୍ତି। ତ ଏଇ ଟାଇପ୍ର ଲୋକ ସବୁବେଳେ କହିବେ, ଏତେ ଯନ୍ତ୍ରଣା ହେଲା, କହିବେ, ମାନେ ବୋଉ ଆଗେ ଚାଲିଗଲେ ନା, ବାପା ଥିଲେ, ସବୁବେଳେ କହିବେ ବୋଉ ଥିଲେ ଯାହା ମନ କଥା କହିପାରନ୍ତି। ଆମେ କହୁ, ବାପା ଆମ ପାଖରେ କୁହନ୍ତୁ। ସେଠୁ ସେ କହିବେ, ନା, ସମସ୍ତ ଏବେ ଗୋଟେ ରାଗିବା ପାଇଁ ଗୋଟେ ମଣିଷ ଦରକାର, ମାନେ ଏମିତି। ଆଉ ଗୋଟେ ଆମେ ରିଏଲି ଗୋଟେ ଗୋଟେ ଷ୍ଟେଜ୍ ଦେଇ ଗତି କଲା ପରେ ଆମେ ଜାଣୁଛୁ ବାପା ଯାହା କହୁଥିଲେ ସତ।
ମାନେ ଛୁଆଙ୍କ ଉପରେ ରାଗି ହେବ କି କେଉଁଠି ରାଗି ବି ହେବନି। ଥରେ ତୁ ରାଗିକି କହିଦେବୁ, ଦୁଇ ଥର ରାଗିଲେ ଛୁଆ ବି ବିରକ୍ତି ହେବେ, ଇଏ ହେବେ। କିନ୍ତୁ ଗୋଟେ ସ୍ତ୍ରୀ ଉପରେ ବିରକ୍ତି ହେଲେ ନା ସିଏ ମାନେ ସବୁ ଏତେ ଯନ୍ତ୍ରଣା, ମାନେ ଏମିତି ଯନ୍ତ୍ରଣାରେ କାହାକୁ ଦିନେ ହାର୍ଟ ଟଚ୍ ପଦ କଥା ନ କହିବାରେ ମୁଁ ବାପାଙ୍କୁ ହିଁ ଦେଖିଛି। ମୋର ଏଇ ଆଣ୍ଠୁଟା ମୁଁ ପଡ଼ି ଯାଇଥିଲି ଦୁଇ ଥର, ମୋ ପାଟିରୁ ସକାଳୁ ରାତି ପର୍ଯ୍ୟନ୍ତ ବି ବାହାରିବ, ମୋ ଆଣ୍ଠୁ ଦରଜ, ଆଣ୍ଠୁ ଦରଜ। ମାନେ ସେ କେଉଁ ପ୍ରକାର ଯନ୍ତ୍ରଣା କଥା ମୁଁ ଆଗେ କହିଦେଉଛି। ସେ ଯେତେବେଳେ ୟୁନିଭର୍ସିଟିକି ଯାଉଥିଲେ, ସେତେବେଳେ ରସୁଲଗଡ଼ ପାଖରେ ଯେଉଁ ଟ୍ରେନ୍ ଆସୁଥିଲା, ବସ୍ରେ ସେ ଥିଲେ। ତାଙ୍କ ଦୁଇଟା ଷ୍ଟୁଡେଣ୍ଟ ଏମିତି ଗପସପ ହେଉଥିବା ଦେଖିଲେ। ଏମିତି ଟ୍ରେନ୍ ଆସିଗଲାଣି, ବସ୍ଟା ଏଣ୍ଟ୍ରି କରିଯାଇଛି ନା କ'ଣ, ଏମିତି ଥିଲା ଠିକ୍ ଠାକ୍। ସେଠୁ ବାପା କିନ୍ତୁ, ସମସ୍ତେ ଓହ୍ଲେଇ ଆସିଥିଲେ, ବାପା କିନ୍ତୁ କହିଲେ ଯେ ଦୁଇଟା ଷ୍ଟୁଡେଣ୍ଟ ବହୁତ ଗପସପରେ ମାତିଥିଲେ। କିନ୍ତୁ ସେଇ ଓହ୍ଲେଇଲେ କି ନାହିଁ ଭାବିକି ବସ୍ ଭିତରକୁ ଫେରେ ଏଣ୍ଟ୍ରି କଲେ। କରିକି ଦେଖିଲା ଟ୍ରେନ୍ଟା ଆସିଯାଉଥିଲା। ଯାହା ହଉ ବଞ୍ଚିଗଲେ, ବଞ୍ଚିଲେ। ବହୁତ କଷ୍ଟ ପାଇଛନ୍ତି 4-5 ମାସ ପୁରା ଯେଉଁ ଯନ୍ତ୍ରଣା, ଲାଷ୍ଟ ପର୍ଯ୍ୟନ୍ତ ବି ତାଙ୍କ ହାତରେ ଲୁହା ରଡ଼ ପଶିକି ବି ରହିଥିଲା। ଆଉ ସେ ଅପରେସନ୍ ସେତେବେଳେ ଖାଲି କଟକ ଥିଲେ, କଟକରେ ଥିଲେ, ମାନେ କଟକରୁ ଭୁବନେଶ୍ୱର ଯିବା ଆସିବା କରୁଥିଲେ ସେତେବେଳେ। ଆଉ ମାନେ ଅଣ୍ଟାରେ ଅପରେସନ୍ ହେଲା, କିନ୍ତୁ ଟିକେ ଏପଟ ସେପଟ ଅଛି, ଅଣ୍ଟାରେ ଅହରହ ପେନ୍, ହାତରେ ରଡ଼୍, ମାନେ ଏତେ ଯନ୍ତ୍ରଣା ସିଏ ଗୋଟେ ୟଙ୍ଗ ଏଜ୍ରେ ସହିଯାଉଥିଲେ। ମାନେ ବହି ପଢ଼ି ପାରୁଥିଲେ ବୋଲି ବଞ୍ଚି ପାରୁଥିଲେ। ଆଉ ତା ତ ଫାଲତୁ କଥା କାହା ସହିତ କିଛି ବି ନାହିଁ, କିଛି ଏସବୁ ତ ଲେନଦେନ ତାଙ୍କର ନାହିଁ ବୋଲି ମାନେ ଏମିତି ହେଇକି ତାଙ୍କର ବହୁତ କଷ୍ଟ ପାଇଲେ, ବହୁତ କଷ୍ଟ। ମାନେ କହୁଛି ବା, ଏମିତି ମାନେ ତାଙ୍କ ସହିତ ଯିଏ ଜାଣିଛନ୍ତି, ମାନେ ତାଙ୍କ ସହିତ ଯିଏ, ମାନେ ତାଙ୍କୁ ଅଧିକ ଲୋକ ଭଲ ପାଆନ୍ତି ଏତେ ସିମ୍ପ୍ଲିସିଟି ପାଇଁ, ମାନେ ବହୁତ ଭଲ। ଆଉ ଯେତେବେଳେ ସେ ବଜାର ଉପରେ ଯାଆନ୍ତି ନା, ଛୋଟ ଥିଲୁ ଆମେ ବାପାଙ୍କ ପଛେ ପଛେ ଯାଉଥିବୁ। ବାପାଙ୍କୁ ମାନେ କିଏ ତାଙ୍କୁ ନମସ୍କାର କରୁନଥିବେ, ମାନେ ସେଟା ଆମକୁ ଖୁସି ଲାଗେ। ଆମେ ବାପାଙ୍କ ପଛେ ଦୌଡ଼ୁଥିବୁ, ଟିକ୍ ଟିକ୍ ଛୁଆ ଥିବୁ ଆମେ, ଦୁଇ ଜଣ ଯାଆଁଳା ଭଉଣୀ ଦୌଡ଼ୁଥିବୁ। ବାପା ଆମକୁ ବହୁତ ଭଲ, ବହୁତ ମାନେ ଇଏ କରିଥିଲେ, ବହୁତ କଷ୍ଟରେ ବଞ୍ଚେଇଥିଲେ। ଖାଲି ବାପାଙ୍କ ପାଖରେ ବଞ୍ଚିଥିଲୁ, ମାନେ ଜନ୍ମ ହେଇଥିଲୁ ବୋଲି ବଞ୍ଚିଗଲୁ ସତରେ ବା। ସେ ସମୟରେ 600 ଟଙ୍କା ଦରମାକୁ 1000 ଟଙ୍କା ଖର୍ଚ୍ଚ। ବାପା ମା' ଗୋଟେ ଅମୂଲ୍ୟ ଜିନିଷ, ବିଶାଳ ହୃଦୟ ରିଏଲି। ସେତେବେଳେ ସେ କ'ଣ ପଇସା କଥା ଭାବୁଥିଲେ କି ମୋ ଛୁଆ କେମିତି ବଞ୍ଚିବେ? ମାନେ ତା ପୂର୍ବରୁ ତିନି ଝିଅ ଥିଲେ, ଫେରେ ଆମେ ଦୁଇ ଜଣ ଝିଅ, ମିଠା ବାଣ୍ଟିଥିଲେ, କରିଥିଲେ, ମାନେ କେତେ କ'ଣ ସେ କରିଥିଲେ, ଛାଡ଼। ଏମିତି ଯନ୍ତ୍ରଣା ସେ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟକୁ କହିଲେ ଭୃଗୁ ସଂହିତା କଥା ସତ ହେଲା। ତାଙ୍କୁ ଯନ୍ତ୍ରଣା ଲାଇଫ୍ ତ କହିଦେଲି। ତାପରେ ଆମେ କ'ଣ ସତ ହେଲା, ସିଏ ବହୁତ ପଢ଼ା, କେମିତି ସତ ହେଲା ସେତେବେଳେ ତାଙ୍କୁ ଡରୁଥିଲୁ, ପଚାରି ପାରୁନଥିଲୁ। କିନ୍ତୁ ଏତିକି କହନ୍ତି ଯେ ପୂର୍ବ ଜନ୍ମଟା ମୁଁ କ'ଣ ଥିଲି ମୁଁ ଜାଣିପାରିଲି, ସଫରିଂଟା କାହିଁକି ମୁଁ ଏ ଜନ୍ମରେ କାହାର କିଛି ନ କରିକି ସମସ୍ତଙ୍କୁ ଭଲ ଚାହିଁକି ବି ଭାରି ପରୋପକାରୀ ମଣିଷ ଥିଲେ। ସେତେବେଳେ ରିକ୍ସା ବାଲା ନେଉଥିଲା 5 ଟଙ୍କା, 5 ଟଙ୍କା ବଦଳରେ ବସ୍ ଯେତେବେଳେ ଓହ୍ଲେଇବେ, ରିକ୍ସା ସବୁ ଛିଡ଼ା ହେଇଥିବ, କହିବେ 10 ଟଙ୍କା, ତାଙ୍କୁ 10 ଟଙ୍କା ଦେବେ। ସମସ୍ତେ କହିବେ, ସାର୍ ଆପଣ ରେଟ୍ ବଢ଼ାଉଛନ୍ତି। କହିବେ ନା, ତାର ତାକୁ ସେ ଭିତରକୁ ଭେଦନ୍ତି ଯେ ଗୋଟେ ଗୋଟେ ମଣିଷକୁ ବସେଇକି ନେବା କେତେ ଡିଫିକଲ୍ଟ। ଏଇସବୁ ବହୁତ ଉପକାରୀ ଲୋକ ଥିଲେ ସେ, ଯାହା ବି ହଉ। ତାପରେ ଆମେ କହିଲୁ କ'ଣ ସତ ହେଲା ପୂର୍ବଜନ୍ମ, ପଚାରିଥିଲୁ ବାପାଙ୍କୁ ପାଖରେ ଟିକେ ବସିକି। ଏଠୁ ଏ ଲାଷ୍ଟ ଷ୍ଟେଜ୍ ବେଳକୁ ଟିକେ ସେଠୁ କହିଲେ, ପୂର୍ବ ଜନ୍ମରେ ମୁଁ ଗୋଟେ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲି। କେମିତି ମିଶେଇକି ଜାଣିଥିଲେ ଆମେ ସେଇଟା ମୁଁ କହିପାରିବିନି। ଆଉ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲି, 12 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇଥିଲି ଗଙ୍ଗା କୂଳରେ, ସେଥିରେ ଲେଖା ଅଛି। ବାପା କେମିତି ମିଶେଇକି, ହଁ, ଜନ୍ମ କ୍ଷତ୍ରିୟ କ'ଣ ଏମିତି ହେଇଥିଲା। ତା ଫଳରେ ମୁଁ ଏ ଜନ୍ମରେ ଯେଉଁ କ୍ଷତ୍ରିୟ କୂଳରେ ଜନ୍ମ ବି ହେଇଛି, ମୋର ଏତିକି ଏତିକି ଲେଖା ତିନିଟା ମୋତେ ଭୋଗିବାର ଅଛି, ସଫରିଂ କରିବାର ଅଛି। ନା କ'ଣ କ'ଣ ନା ଏମିତି ଗୋଟେ ଆକ୍ସିଡେଣ୍ଟ ହେବ। ଆଉ ତାପରେ ଲେଖା ହେଇଛି ତୁମର ଫାର୍ଷ୍ଟ ୱାଇଫ୍ ସେ ମରିଯିବ, ତମେ ସେକେଣ୍ଡ ୱାଇଫ୍ ବି ମରିଯିବ। ବାପା ଏମିତି ଦେଖିକି ଆମକୁ କିଛି କହୁନଥିଲେ, କିନ୍ତୁ ଦେଖିଥିଲେ। ତ ତାପରେ କହିଲେ, ଯାହା କହିଥିଲା ଫାଷ୍ଟଟା ସତ ହେଲା, ଯନ୍ତ୍ରଣା, ଆକ୍ସିଡେଣ୍ଟ, ସିଭିୟର ଯନ୍ତ୍ରଣା ଶେଷ ପର୍ଯ୍ୟନ୍ତ ସିଏ ଭୋଗିଲେ। ଦ୍ୱିତୀୟରେ ବୋଉ ସେ ଚାଲିଗଲେ। ଫେର ଲେଖା ହେଇଥିଲା ଯେ ଯାହାକୁ ସେକେଣ୍ଡ ବାହା ହେବ ସିଏ ବି ଚାଲିଯିବ ତୁମ ଆଗରୁ। ବାପା ଏଇଟା ଭାବିଥିଲେ ଯେ ଏଇଟା ମିଛ ହେବ, କାହିଁକିନା ବୋଉଙ୍କର ଆଉ ବାପାଙ୍କର ଏଜ୍ ଗ୍ୟାପ୍ 10-15 ବର୍ଷ ଥିଲା ସେ ସମୟରେ। ତାପରେ ଆମେ ଛୋଟ ଛୋଟ ସବୁ ଛୁଆ ଥିଲେ ସବୁ। ବହୁତ ଭଲ ଥିଲେ, ବହୁତ ଭଲ। ଏମିତି ଲାଷ୍ଟକୁ ଦେଖିଲା ବେଳକୁ ଏତେ କମ୍ ଏଜ୍ରେ ବି ମୋ ବୋଉ ଫେର ଚାଲିଗଲେ। ସେତେବେଳେ ବାପା ପୁରା ଭାଙ୍ଗି ପଡ଼ିଥିଲେ। ମାନେ କେମିତି ଜାଣିପାରିଥିଲେ? କହିଲେ ଏଟା ବି ହିଁ ସତ ହେଲା, ଏଟାକୁ ମୁଁ ମିଛ ଭାବୁଥିଲି ହେବନି, ଦେଖ ଏଟା ବି ସତ ହେଲା। ଆଉ ଶେଷ ପର୍ଯ୍ୟନ୍ତ ବି ବୋଉ କଥା ଭାବି ଭାବିକି ରିଏଲି ମୁଁ ଦେଖୁଛି ହାତ ଧରା ଭଳିଆ କେତେ, ମାନେ ଯେତେ ମାଡ଼ ଗୋଳ ଲାଗ, ଯାହା ବି କିଛି କୁହ, ତାଙ୍କୁ ଯେତେ ଜୋର ଦେଇ କହିପାରିବ, ଛୁଆଙ୍କୁ ଗୋଟେ ଷ୍ଟେଜ୍ରେ ଜୋର ଦେଇକି କହିହେବ। ଜୋର ଦେଇକି କହିଲେ ସେମାନେ ଭୁଲ ବି ବୁଝିବେ। ମାନେ ଏଇଭଳିଆ ସେମାନେ ତୁମର ଭିତରକୁ ପଶିବେନି, ଏଇ ଟାଇପ୍ର। ଓହୋ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁ ତ ସେଇ କଥା କହୁଛି, ଆପଣଙ୍କ ଇଚ୍ଛା। ଘର ଭିତରେ ଥାଇକି ରେକର୍ଡ଼ିଂ କରିକି ଏତେ କାମ ସକାଳୁ ରାତି ପର୍ଯ୍ୟନ୍ତ ଆମର ଖାଇବା, କେତେ ଖାଇବା ବନଉଛି ଆପଣ ଦେଖୁଛନ୍ତି। ଆଉ କ'ଣ କରିବା, ଖାଇବା ଘରେ ପଡ଼ିଛି, କରିବାକୁ ପଡ଼ିବ।
ଆଉ ଲାଇଫଟା ତ ମାନେ କିଏ କେଉଁ ମୋମେଣ୍ଟରେ କାହାର କ'ଣ ହେବ କେହି ଜାଣିନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସବୁବେଳେ ନିଜକୁ ଖୁସି ରଖେ, ନିଜକୁ ଏନ୍ଜୟ କରେ ସବୁବେଳେ। ମାନେ ବଚପନା ହିଁ ଏପର୍ଯ୍ୟନ୍ତ ରହିଛି। ଅପରାହ୍ନ ବୟସରେ ବଚପନା ନଗଲେ ଭଲ, ବଚପନା ରହିଲେ ତା ବଞ୍ଚି ହେବ ଭଲସେ। ଏମିତି ହେଇକି ହଉ, ବାଇ ବାଇ।